ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲୀପ କୁମାର ନାୟକ। ଆଜି ଆମେ ଆସି ପହଞ୍ଚିଛୁ ନୀଳାଞ୍ଚଳ ଇନଷ୍ଟିଚ୍ୟୁଟ୍ ଅଫ୍ ମଲ୍ଟିପର୍ପସ୍ ସର୍ଭିସର ଗୋଟେ ହୋମ୍ରେ, ଯେଉଁଠିକି ଆପଣ ବୃଦ୍ଧାଶ୍ରମ ବୋଲି ୟାକୁ କୁହାହେଉଛି। ଏଠି ବହୁତ ବୃଦ୍ଧ ବୃଦ୍ଧାମାନଙ୍କୁ ସେବା କରାଯାଉଛି। ଏହା ଜଟଣୀ ଗେଟ୍ର ଟିକେ ଆଗକୁ ଗଲେ ତାର ବାଁ ପଟରେ ଯେଉଁ ଏରିଆଟି ଅଛି, ସେ ଏରିଆରେ ଏଇ ଅନୁଷ୍ଠାନଟି ହେଇଛି। ଏଇଟା ଗୋଟେ ବୃଦ୍ଧାଶ୍ରମ। ବର୍ତ୍ତମାନ ବୃଦ୍ଧାଶ୍ରମ ଚଲାଇଛନ୍ତି। ବୃଦ୍ଧାଶ୍ରମର 10 ଜଣ, ପାଖାପାଖି 10ରୁ 11 ଜଣ ବୃଦ୍ଧ ବୃଦ୍ଧା ଏଠି ସେବା ପାଉଛନ୍ତି। ସଭାପତି ଅଛନ୍ତି ଦେବକୀ ନନ୍ଦନ ଓଝା, ଉପସଭାପତି ଅଛନ୍ତି ମୋନାସିନା ପୃଷ୍ଟି, ସମ୍ପାଦକ ଅଛନ୍ତି କୃପାସିନ୍ଧୁ ମୁଦୁଲି। ଆଜି ଆମେ ସମସ୍ତେ ଏଠି ଏକକାଳୀନ ଏକାଠି ହେଇଛୁ କ'ଣ ପାଇଁ ନା, ଆଜି ଯିଏ ଅଛନ୍ତି ଉପସଭାପତି ମୋନାସିନା ପୃଷ୍ଟିଙ୍କର ଆଜି ହେଲା 29ତମ ଜନ୍ମଦିନ।
ମୁଁ ଆଗରୁ ମୋର 28ତମ ଜନ୍ମବାର୍ଷିକ ପର୍ଯ୍ୟନ୍ତ ମୁଁ ହୋଟେଲ ଯାଏ, ସାଙ୍ଗସାଥିମାନଙ୍କର ବହୁତ ପଇସା ଖର୍ଚ୍ଚ କରେ। ମୁଁ କେବେ ଭାବିନି ଏସବୁ ଜିନିଷ। କିନ୍ତୁ ପ୍ରଥମ ଥର ପାଇଁ ଯେବେ ମୁଁ ଆମ ସେକ୍ରେଟାରୀ ସାର୍ଙ୍କ ସହିତ ଆସିଲି, ଦେଖିଲି ଏଇସବୁ ଜିନିଷ, ମୋତେ ବହୁତ ଖୁସି ଲାଗିଥିଲା କି ଏମାନେ କେମିତି ଅଛନ୍ତି। ମୁଁ ଭାବେ ମୁଁ ମୋ ଜୀବନରେ ମୋ ବାପା ମାଆଙ୍କୁ ବହୁତ ଅଧିକ ଭଲ ପାଏ। ମୁଁ ଭାବିଲି ସେଇଥିରୁ କିଛି ଅଂଶ, ମୁଁ ଭାବି କହିବିନି କି 1%, ମୁଁ କହିବି 0.5%। ମୁଁ ଚାହିଁଲି ଏଇମାନଙ୍କୁ ମୁଁ ମୋ ଜୀବନର ଶେଷ ପର୍ଯ୍ୟନ୍ତ ଦେବି, କାରଣ ମୁଁ ବି ଗୋଟେ ଦିନ ଆସିବ, ଏଇ ଜାଗାକୁ ନିଶ୍ଚୟ ଆସିବି ମୋର ଲାଷ୍ଟ ଶେଷ ପର୍ଯ୍ୟନ୍ତ। ତ ସେଇଥିପାଇଁ ମୁଁ ଭାବିଲି ମୁଁ ମୋ ବାପା ମାଆଙ୍କୁ ଯେମିତି ଭଲ ପାଉଛି ସେମିତି ତ ମୁଁ ଭଲ ପାଇପାରିବିନି, କାରଣ ମୁଁ ବି ମଣିଷ ଆଉ ସମସ୍ତେ ନିଜ ନିଜ ବସ୍ତୁକୁ ବେଶୀ ଭଲ ପାଆନ୍ତି। ତାର କିଛି ପରସେଣ୍ଟ ମୁଁ ତାଙ୍କୁ ଦେବି ଆଉ ବହୁତ ବହୁତ ଭଲ ପାଇବି ଜୀବନର ଶେଷ ପର୍ଯ୍ୟନ୍ତ।
ଆପଣ ଉପସଭାପତି ଅଛନ୍ତି।
ଆଜ୍ଞା।
ଏଇଟା ଆଗକୁ ଆଗକୁ ଆପଣଙ୍କର ଏ ବୟସରୁ କ'ଣ ଚିନ୍ତାଧାରା ଅଛି, ଯେଉଁଟାକି ଆଗକୁ ଆଗକୁ ଏ ସଂସ୍ଥାଟାକୁ ଆଗକୁ ନେଇଯିବେ?
ନିଶ୍ଚୟ, ମୁଁ ଯେତିକି ଇନକମ୍ କରୁଛି, ମୁଁ ତାର ଯେତିକି ପାରିବି ମୋର ନିଜର ଇଏ ଅନୁସାରେ ମୁଁ ନିଶ୍ଚୟ ଆଗକୁ ବଢ଼େଇବି। ମୁଁ ଚାହିଁବି ମୋ ବାପା ମା' ଯେମିତି ମୋ ଘରେ ରହୁଛନ୍ତି, ଆଟଲିଷ୍ଟ ମୁଁ ସବୁବେଳେ ତ କରିପାରିବିନି ଏମାନଙ୍କ ପାଇଁ, କିନ୍ତୁ ମ୍ୟାକ୍ସ ଟୁ ମ୍ୟାକ୍ସ ମୁଁ ଚେଷ୍ଟା କରିବି ତାଙ୍କୁ ବହୁତ ବହୁତ ଖୁସି ଦେବା ପାଇଁ। ମୋ ବାପା ମାଆଙ୍କୁ ମୁଁ 100% ଦେଉଛି, ମୁଁ କିନ୍ତୁ ଆଗକୁ 10% ଦେବା ପାଇଁ ଚେଷ୍ଟା କରିବି। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ବାପା ମାଆଙ୍କୁ ଭଲ ପାଆନ୍ତୁ, ବାପା ମାଆଙ୍କ ପାଖରେ ରୁହନ୍ତୁ, ବାପା ମାଆଙ୍କୁ ଛାଡ଼ନ୍ତୁ ନାହିଁ। ମୁଁ କେବେ ବି ଅନୁରୋଧ କରିବିନି ଆପଣ ଏଠିକୁ ଛାଡ଼ନ୍ତୁ, କିନ୍ତୁ ମୁଁ ଅନୁରୋଧ କରିବି ଆପଣଙ୍କର ଯାହା ଆପଣ ନଷ୍ଟ କରୁଛନ୍ତି, ମୁଁ ବହୁତ ମୋ ସାଙ୍ଗମାନଙ୍କୁ ଦେଖିଛି ନଷ୍ଟ କରିବା ଜିନିଷ, ମୁଁ ବି ନିଜେ କରିଛି। ମୁଁ ଚାହେଁନି ଏସବୁ ଜିନିଷ କରନ୍ତୁ, କାରଣ ମୁଁ ଦେଖୁଛି ଏ ଲୋକମାନଙ୍କୁ। ଆମେ ଯାହା ବି କରୁଛୁ ଆମ ନିଜର ଆୟରେ କରୁଛୁ, କିଛି କିଛି ଅର୍ଥ ଆମେ ସମସ୍ତଙ୍କଠୁ କଲେକ୍ଟ କରିକି କରୁଛୁ। ଆପଣ ଆସନ୍ତୁ, ଆମ ସହିତ ମିଶନ୍ତୁ, ଏମାନଙ୍କୁ ଦେଖନ୍ତୁ, ଆପଣ ଜାଣିପାରିବେ ଏମାନେ କେତେ ଖୁସିରେ ଅଛନ୍ତି। ଆଉ ପଇସା ଦେବାଟା ବଡ଼ କଥା ନୁହେଁ, ମୁଁ କେବେ ବି କହିବିନି ବଡ଼ କଥା, ମୁଁ ଦେଇଦେଲି ବଡ଼ ହେଇଯିବ, ସେମିତି କିଛି ନାହିଁ। ଏଠି ଯିଏ ଅଛନ୍ତି ସଭାପତି, ତାଙ୍କ କଷ୍ଟ ଆପଣ ଯେତେବେଳେ ଦେଖିବେ, ସେ ନିଜେ କାମ କରୁଛନ୍ତି, ଆପଣ ଜାଣିପାରିବେ ପଇସା ଦେବାଟା କେବେ ବି ବଡ଼ ନୁହେଁ, ସେବା କରିବାଟା ବହୁତ ବଡ଼। ତ ସେଇ ଜିନିଷ ବୋଧେ ମୁଁ ଏବେ କରିପାରିନି, ବଟ୍ ମୋ ଜୀବନ ଲାଷ୍ଟ ପର୍ଯ୍ୟନ୍ତ ମୁଁ ନିଶ୍ଚୟ ଏଇ ଜାଗାକୁ ନିଶ୍ଚୟ ଆସିବି। ମେ ବି ମୁଁ ଏମାନଙ୍କ ସହିତ ବି ଭବିଷ୍ୟତରେ ରହିପାରିବି।
ଜୟ ଜଗନ୍ନାଥ। ମୋ ନାଁ କୃପାସିନ୍ଧୁ ମୁଦୁଲି। ଘର ହେଉଛି ଆମର କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ସାଇଲ ଗୋବିନ୍ଦପୁର ଗ୍ରାମରେ। ମୁଁ ଯେତେବେଳେ ଛୋଟ ଥିଲି, ସ୍କୁଲରେ ପାଠ ପଢ଼ୁଥିଲି, ବାପା ଆମର ଟିଚର୍ ଥିଲେ। ଆମର ଯେଉଁ ସମାଜର ରିଲିଫ୍ ଫଣ୍ଡ ବାପା କିଛି କିଛି ଟଙ୍କା ଡୋନେଟ୍ କରନ୍ତି। ବାପାଙ୍କ ନାଁ ବି ସେଥିରେ ବାହାରେ, ମୋତେ ଖୁସି ଲାଗେ। ବାପାଙ୍କ ତ ଜୀବନରେ କିଛି କିଛି ଶକ୍ତି ଅନୁସାରେ ତୁମେ କାହାକୁ ନା କାହାକୁ ସାହାଯ୍ୟ କର, ଆଉ ଈଶ୍ୱର ତୁମକୁ କେଉଁ କେଉଁ ବାଟେ ହିଁ ସାହାଯ୍ୟ କରିବ। ତାପରେ ଯେ ମୁଁ ସେଠି ଅନୁପ୍ରାଣିତ ହେଲି। ତାହେଲେ ବାପାଙ୍କର ଯେତେବେଳେ ଆମର ଜାଣିଲି, ବାପା କ'ଣ ଗାଁରେ ଯେତେବେଳେ ଯେଉଁ ଲୋକମାନେ ସବୁ ଦେହ ମୁଣ୍ଡ ଭଲ ମନ୍ଦ ହେଇଥାଏ, ବାପା କିଛି କିଛି ତାଙ୍କୁ ଡୋନେଟ୍ କରନ୍ତି। ଏବଂ ଯେତେବେଳେ ବାପାଙ୍କର ଏବେ ଯେଉଁ ବ୍ରେନ୍ ଷ୍ଟ୍ରୋକ୍ ପାରାଲିସିସ୍ ହେଇଗଲା, ବହୁ ଲୋକ ଆସିଲେ ଘରକୁ ଏବଂ କହିଲେ, ଆରେ ସାର୍ ଆମକୁ ସେବା କରୁଥିଲେ, ଏମିତି ଅବସ୍ଥା ହେଲା। ସେହେତୁ ବେଶୀ ଅନୁପ୍ରାଣିତ ମୁଁ ହେଲି ଏବଂ ଆମର ଯେଉଁ ଦେବକୀନନ୍ଦନ ଓଝା ଯିଏ ଅଛନ୍ତି ପ୍ରେସିଡେଣ୍ଟ, ତାଙ୍କ ସହିତ ଅନୁପ୍ରାଣିତ ହେଲି, ଖୁସି ଲାଗିଲା। ମୁଁ କହିଲି ନାଇଁ, ଆମେ ମିଶି ଗୋଟେ ଅର୍ଗାନାଇଜେସନ୍ ଆରମ୍ଭ କରିବା ଏବଂ ଏ ଅର୍ଗାନାଇଜେସନ୍ ଆମ ସେଲ୍ଫ ଫାଇନାନ୍ସରେ ଚାଲିଛି। ଏଠି ଆମର 10 ଜଣ ଷ୍ଟ୍ରେନ୍ଥ କାପାସିଟିରେ ଆମର ସେଲ୍ଫ ଫାଇନାନ୍ସରେ ଆମେ କରୁଛୁ। ଆଉ କିଛି କିଛି ଡୋନେସନ୍ ବାହାରୁ ମିଳୁଛି, କିଛି କିଛି ଆମର ଫ୍ରି ଆମର ରହୁଛନ୍ତି ଏବଂ କିଛି କିଛି ପେମେଣ୍ଟ ବି ବାଲା ବି ଅଛନ୍ତି, ଚାଲିଛି। ଏବଂ ଦେଖନ୍ତୁ, ଜୀବନରେ ପଇସା ମିଳିବ କିନ୍ତୁ ସେବା ଭାରି କଷ୍ଟ ଏବଂ ସମସ୍ତେ କିଛି ନା କିଛି ସେବା ଚାହାନ୍ତି। ଏମିତି ପୃଥିବୀରେ କିଏ ଜନ୍ମ ହେଇନି ଯେ କାହାର ସେବା ଦରକାର ନାହିଁ। ଆଉ ଏଇ ହେଉଛି ଜୀବନ। ଏଇ ଜୀବନ ବାଟରେ ଆମେ ବି ଦିନେ ଚାଲି ଚାଲିକି ଯିବା। ଏ ଧନ ସମ୍ପତ୍ତି ଥିବ, କେହି ପାଖରେ ନଥିବେ, କେବଳ ସେବା ମଣିଷ ଚାହିଁବ। ଏବଂ ସେଥିପାଇଁ ଆମେ ଷଷ୍ଠ ହେଲୁ।
ଯେହେତୁ ଆମେ ଦେଇଛୁ ନୀଳାଚଳ ମଲ୍ଟିପର୍ପଜ୍ ସର୍ଭିସେସ୍, ମାନେ ଆମେ ୱାନ୍ ସର୍ଭିସ୍ ପାଇଁ ଚାହୁଁନୁ। ଆଜି ଆମେ ଓଲ୍ଡ ଏଜ୍ ହୋମ୍ କରିଛୁ, କାଲି ଚାଇଲ୍ଡ ହୋମ୍ କରିବୁ, ଅନ୍ୟାନ୍ୟ ଆମେ ଧୀରେ ଧୀରେ ଯଦି ଫାଇନାନ୍ସ ବଢ଼ିବ, ଆମେ ତାକୁ ବଢ଼ିବା ପାଇଁ ବିଭିନ୍ନ ପ୍ରକାର ପ୍ରୋଗ୍ରାମ୍ କରିବା ପାଇଁ ଚାହିଁଛୁ। ତା ସହିତ ମୁଁ କହିଦେବାକୁ ଚାହେଁ କି ଆମର ଏଇଟା ସଂସ୍ଥା 80G 12 certified ସଂସ୍ଥା। ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଉଥିବେ, ସେମାନେ ଡୋନେସନ୍ ବି ଇନକମ୍ ଟ୍ୟାକ୍ସ ବେନିଫିଟ୍ ପାଇପାରିବେ। ଆମକୁ ସହଯୋଗ କରନ୍ତୁ, କିଛି ପୁଣ୍ୟ ଅର୍ଜନ କରନ୍ତୁ।
ବୟସ କେତେ ଆପଣଙ୍କର ହେଲା?
67।
67 ବୟସରେ ଆପଣ ସେବା କରୁଛନ୍ତି। ମୁଁ ତ ଆସିକି ଦେଖୁଛି, ମୁଁ 3-4 ଥର ଏଠିକି ଆସିଲିଣି, ଆପଣ ଲୋକମାନଙ୍କୁ ପୁରା ନିଜର ପରିବାରର ଲୋକ ଭାବିକି ଆପଣ ସେବା କରୁଛନ୍ତି। କାହାକୁ ଲାଟ୍ରିନ୍ ବି ନେଇଯାଉଛନ୍ତି, କାହାକୁ ଖାଦ୍ୟ ନେଇକି ଦେଉଛନ୍ତି, ସବୁଗୁଡ଼ା ଆପଣ ଏମିତି କ'ଣ କରିବାର ଆପଣଙ୍କର ଇଚ୍ଛା ଶକ୍ତିଟା ଭଗବାନ କେମିତି ଦେଉଛନ୍ତି ଏ ବୟସରେ?
ତ ଆପଣ ବଢ଼ିଆ ପ୍ରଶ୍ନ ଗୋଟେ ପଚାରିଲେ ଦିଲ୍ଲୀପ ଭାଇ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଏବଂ ସମସ୍ତ ଗୁରୁଜନଙ୍କୁ ମୁଁ ନମସ୍କାର କରୁଛି ଏବଂ ମୋର ଯାହାର ଜନ୍ମଦିନ ମାନେ ମୋନାଲିସା, ତାକୁ ମୁଁ ବୃଦ୍ଧାଶ୍ରମ ତରଫରୁ ସମସ୍ତଙ୍କୁ ଆଶୀର୍ବାଦ କରୁଛି। ସେ ସେମିତି ଏଇଭଳି ମନୋବୃତ୍ତି ନେଇକି ସେ କେମିତି ରହନ୍ତୁ ଏବଂ ତାଙ୍କର ଉତ୍ତରୋତ୍ତର ମଙ୍ଗଳ ହେଉ ଏବଂ ଭଗବାନ ଜଗନ୍ନାଥ ତାଙ୍କୁ ମଙ୍ଗଳ ପ୍ରାର୍ଥନା କରି ତାଙ୍କ ରାସ୍ତା ପୁଲକିତ କରନ୍ତୁ, ଏହା ମୋର ପ୍ରାର୍ଥନା। ଦ୍ୱିତୀୟ ଜିନିଷ ହେଲା, ବୃଦ୍ଧ ଲୋକମାନଙ୍କ ଯେଉଁ କଥା କହୁଛନ୍ତି, ପ୍ରକୃତ ବୃଦ୍ଧ ଲୋକମାନେ କିଛି ଖାଆନ୍ତିନି ଆଜ୍ଞା। ତାଙ୍କୁ ଦରକାର କିଛି ଔଷଧ, ତାଙ୍କୁ ଦରକାର ଟିକେ ସ୍ନେହ, ତାଙ୍କୁ ଦରକାର ଯେଉଁ ଏକତ୍ୱ ବୋଧ କରନ୍ତି। ବିରାଟ କୋଠା, ଏକୁଟିଆ ବସିଥିବେ, ଘରେ ସବୁ ଯାକ କେହି ନଥିବେ, ସେ ଏକତ୍ୱ ବୋଧର ଫିଲିଂ କେମିତି ନ ହେବ ସେଥିପାଇଁ କିଛି ଲୋକଙ୍କୁ ବସିକି ତାଙ୍କ ଭିତରେ କେହି କାହାକୁ ଚିହ୍ନି ନାହାନ୍ତି, କିନ୍ତୁ ସେମାନେ ପରସ୍ପର ପଚାରୁଛନ୍ତି, ତମେ କେମିତି ଭଲ ଅଛ, କ'ଣ ଖାଇଲ, ମାଛ ଆଜି କେଇଟା ଖାଇଲ, ଆଜି କାହିଁ ଆଜି ତୁମ ମୋତେ ତ କାହିଁ ମାଛ ଦିଆଯାଏନି ଏମିତିକା। ଏଇ କଥା ସେ ପ୍ରଶ୍ନ ପଚାରନ୍ତି ପରସ୍ପର। କେହି କାହାକୁ ଚିହ୍ନି ନାହାନ୍ତି, କେହି କାହାକୁ ନାଁ ଜାଣିନାହାନ୍ତି, କେହି କାହାକୁ ବୁଝିନାହାନ୍ତି। ସେଥିପାଇଁ ମୋର ସ୍ଲୋଗାନ ରଖା ହେଇଥିଲା କେୟାର ହୋମ୍ର, ଯେଉଁ କେୟାର ହୋମ୍ ଲେଖା ହେଇଛି, ମାନେ ଆପଣ ଭଲ ପାଆନ୍ତୁ ବୃଦ୍ଧାଶ୍ରମକୁ, କାହିଁକି ଏଇଟା ଆପଣଙ୍କ ଫ୍ୟୁଚର୍। ଆମର ଫ୍ୟୁଚର୍ ହେଉଛି ବୃଦ୍ଧ ଆମେ ନିଶ୍ଚୟ ହେବୁ, ଏଇଟା ଆମର ଫ୍ୟୁଚର୍, ଏଥିପାଇଁ ଆପଣ ବୃଦ୍ଧଙ୍କୁ ଭଲ ପାଆନ୍ତୁ। ଏ କଥା ମୋର ସ୍ଲୋଗାନ ଅଛି ଦ୍ୟାଟ୍ ଆମର କେୟାର ହୋମ୍ର ପ୍ୟାଡ଼୍ରେ।
ସାର୍, ଆଉ ଗୋଟେ କଥା, ଆପଣ ଏକଲା ଥିଲେ କିଛି ଦିନ ତଳେ ମୁଁ ଆସିଲା ବେଳେ ଆପଣ ଏକଲା ଥିଲେ, କିନ୍ତୁ ଆପଣଙ୍କ ସହିତ ଆଉ ଦୁଇ ଜଣ ସଂଶ୍ଳିଷ୍ଟ ହେଇଛନ୍ତି, ଉପସଭାପତି ମୋନା ସିନା ପୃଷ୍ଟି ଆଉ ସମ୍ପାଦକ କୃପାସିନ୍ଧୁ ମୁଦୁଲି।
ଆଚ୍ଛା,
ଆପଣ ଆଉ ଦୁଇ ଜଣଙ୍କୁ ପାଇକି ନିଶ୍ଚିତ ଆପଣ ଆହୁରି ଗର୍ବିତ।
ପ୍ରକୃତ ମୁଁ ଏକୁଟିଆ ନଥିଲି ନୁହଁ, ଏଇଟା ଆପଣଙ୍କ ନୀଳାଞ୍ଚଳ ଇନଷ୍ଟିଚ୍ୟୁଟ୍ ଅଫ୍ ଯେଉଁ ମଲ୍ଟିପର୍ପଜ୍ ସର୍ଭିସେସ୍ରେ ସେମାନେ ଅନ୍ୟ କାମରେ ବ୍ୟସ୍ତ ଅଛନ୍ତି, କିନ୍ତୁ ସେମାନେ ପରୋକ୍ଷ ଭାବରେ ନୁହଁ ପ୍ରତ୍ୟକ୍ଷ ଭାବରେ ଏଠି ଜଡ଼ିତ ଥିଲେ ମଧ୍ୟ ସେମାନେ ଆସିପାରୁନାହାନ୍ତି, ଫଙ୍କସନ୍ ସମୟରେ ସେମାନେ ଆସନ୍ତି। କିନ୍ତୁ ପ୍ରକୃତ ଏଇଟା ଏକୁଟିଆ ମୋଟେ ସଂସ୍ଥା ନୁହଁ। ୟା ଦେହରେ ଆପଣ ଶିବଚରଣ ମୁଦୁଲି, ଯାହାଙ୍କର ଅତ୍ୟନ୍ତ ଅସୁସ୍ଥ ସୁସ୍ଥ ବ୍ୟସ୍ତ ସେ ଆସିପାରିନାହାନ୍ତି, ସିଏ ହେଉଛନ୍ତି ମେନ୍ ସଂଯୋଜକ ଥିଲେ, ଏବଂ କୃପାସିନ୍ଧୁ ଭାଇ ଏବଂ ଆମର ସେ ଯେଉଁ ଝିଅଟି ଆମର, ସେ ସବୁ ତାଙ୍କର ବର୍ତ୍ତମାନ ମନୋବୃତ୍ତି ଅଛି ଯେ ସମାଜର କିଛି ସେବା କରିବେ, ତେଣୁ ସେ ସେଥିପାଇଁ ସେ ଆସିଛନ୍ତି।
ଆପଣଙ୍କର ଯିଏ ଅଛନ୍ତି ବର୍ତ୍ତମାନ ଉପସଭାପତି ଅଛନ୍ତି ମୋନା ସିନା ପୃଷ୍ଟି, ଆଜି ତାଙ୍କର 29ତମ ଜନ୍ମଦିନଟା ଏଇଠି ପାଳନ କରୁଛନ୍ତି, ଏଥିରେ ଆପଣଙ୍କର କେତେ ଆନନ୍ଦିତ?
ଆଜ୍ଞା ଆଜ୍ଞା ଆଜ୍ଞା। ସିଏ ଆପଣଙ୍କର ତାଙ୍କର ମୁଁ ଆନନ୍ଦିତ ତ ବହୁତ ନିଶ୍ଚୟ ହେଇଛି, କିନ୍ତୁ କଥା ହେଲା କ'ଣ, ସିଏ ମୋତେ କିଛି କହିନାହାନ୍ତି, ସେ ତାଙ୍କ ସଂସ୍ଥାରେ ତାଙ୍କ ଲୋକଙ୍କୁ ସେ ତାଙ୍କର ଆପ୍ୟାୟିତ କରିବା ପାଇଁ ଆସିଛନ୍ତି, ତାଙ୍କ ଲୋକଙ୍କ ଠାରୁ ଆଶୀର୍ବାଦ କରିବା ପାଇଁ ସେ ଏଠିକି ଆସିଛନ୍ତି। ମୋଟାମୋଟି କଥା ଏଇଭଳି କିଛି ଯଦି କେହି ମାନେ ୱେଲ୍ ୱିଶର୍ ସବୁ ଯାକ ଆସି ପହଞ୍ଚିବେ, ମୋର ଯେଉଁ ଗୋଟେ ଚିନ୍ତାଧାରା ଅଛି ଯେ ଆଗକୁ 100 ଟିକିଆ ଲୋକ କେମିତି କରିବେ, 100 ଜଣ ଲୋକ କେମିତି ଆଟ୍ ଏ ଟାଇମ୍ ରହିକି ବୃଦ୍ଧା ବୃଦ୍ଧ ରହିକି ବିଭିନ୍ନ ପ୍ରକାର କାର୍ଯ୍ୟକଳାପରେ ରତ ରହିକି ନିଜକୁ ଭୁଲିଯିବେ ଯେ ଆମର ଘର ସଂସାର ଆସିକି ଦୁନିଆଟା ବ୍ୟର୍ଥ ହେଲା, ଏକଥା ଏମିତି ନ ମନେ ପକାଇ ପାରିବେ, ଏ କଥାଟା ମୁଁ ଭଗବାନଙ୍କ ପାଖରେ ଆଶୀର୍ବାଦ କରୁଛି। ଯଦି ପ୍ରକୃତ ଏଇମାନଙ୍କ ସାଥିରେ ମୋର ସଂଯୋଗ ହାତ ଏବଂ କାନ୍ଧ ମିଳିଯାଏ, ତାହେଲେ ମୁଁ ନିଶ୍ଚିତ ଭାବରେ ମୋ ଜାଗାରେ ପହଞ୍ଚିଯାଇପାରିବି।
ଆଚ୍ଛା, ଆପଣ କେତେ ଦିନ ହେଲା ଏଠି ରହିଲେଣି?
ବର୍ଷେ ଦେଢ଼ ବର୍ଷ, ଦେଢ଼ ବର୍ଷ କାଳ।
ସେବା କେମିତି ପାଉଛନ୍ତି?
ଭଲ ଭଲ ପାଉଛି।
ସାର୍, ଆପଣଙ୍କ ନାଁଟି କ'ଣ ସାର୍?
ମୋ ନାଁ ହେଉଛି ମିଲନ ପ୍ରକାଶ ରଣା।
ଆପଣ କେଉଁ ଜାଗାରୁ ଆସୁଛନ୍ତି?
ମୁଁ ଆସିଛି ବାରିପଦାରୁ।
କେତେ ଦିନ ହେଲା ଏଠି ରହିଲେଣି?
ବର୍ଷେ ହେଇଗଲାଣି।
ବର୍ଷେ ହେଇଗଲାଣି।
ଆଜ୍ଞା।
ଏଠିକାର ସେବା କେମିତି ପାଉଛନ୍ତି ଆପଣ?
ସେବା ଖୁବ୍ ଭଲ ସେବା ପାଉଛି।
ମୁଁ ଏଠି ଜନସାଧାରଣମାନଙ୍କୁ ଅନୁରୋଧ କରୁଛି କି ଯେହେତୁ ଆମ ରେଜିଷ୍ଟର୍ଡ଼ IGI ରେଜିଷ୍ଟ୍ରେସନଟା 80G 12 ମଧ୍ୟ ପାଇଛି, ଆପଣ ସ୍ୱସ୍ଥରେ ଦାନ କରିପାରିବେ ଏବଂ ତା ସହିତ ଆମ ଇନକମ୍ ଟ୍ୟାକ୍ସ ଫ୍ରି ପାଇପାରିବେ। ତା ସହିତ ଆମର ସ୍କ୍ରିନ୍ରେ ଗୋଟେ ଆକାଉଣ୍ଟ ନମ୍ବର ଦିଆଯିବ, ଆପଣ ସେଥିରେ ସ୍ୱସ୍ଥରେ ଟଙ୍କାଟେ ବି ହେଉ ଆନନ୍ଦ ମନରେ ଆପଣ ଦାନ କରିପାରିବେ। ସେ ଦାନ ଆପଣ ଭାବିବେ ଯେ ମୁଁ ପୁଣ୍ୟ କିଛି ଅର୍ଜନ କରୁଛି। ଆପଣ ଯଦି ଦେଉନାହାନ୍ତି, ଆପଣ ପୂର୍ବଜନ୍ମ ପାଇଁକି ରଖିକି ପୁଣ୍ୟ ଅର୍ଜନ କରୁଛନ୍ତି, ଏତେ କରିବେ। ଏବଂ ଯେଉଁମାନେ ମୁଁ ଏଠି ଅନୁରୋଧ କରୁଛି, ଯଦି ଯେଉଁମାନଙ୍କର ବାପା ମା' ସମୟ ନାହିଁ ସେବା କରିବା ପାଇଁକି ବି ଆମ ସହିତ ଯୋଗାଯୋଗ କରିପାରିବେ। ସ୍କ୍ରିନ୍ ନମ୍ବର ଅଛି 7978662857, ଯୋଗାଯୋଗ କରିପାରିବେ। ଆମ ପ୍ରେସିଡେଣ୍ଟ ନମ୍ବର ଅଛି 7077065858ରେ ଆପଣ ଯୋଗାଯୋଗ କରିପାରିବେ ଏବଂ ଆମେ ସମସ୍ତ ପ୍ରକାର ସହଯୋଗ କରିବୁ। ତା ସହିତ ମୁଁ ଅନୁରୋଧ କରୁଛି, ଯଦି କୌଣସି ଅସହାୟ ଲୋକଙ୍କୁ ଆପଣମାନେ ଦେଖନ୍ତି, ବା ନିରାଶ୍ରୟ ଲୋକ ଦେଖନ୍ତୁ, ତାଙ୍କ ସହିତ ବି ଆମକୁ ଯୋଗାଯୋଗ କରିଦେଲେ ଆମେ ଏଠି ଫ୍ରିରେ ବି ଆମେ ତାଙ୍କୁ ସେବା ଦେଇପାରିବୁ, କିଛି ଅସୁବିଧା ନାହିଁ।